ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ତ ସବୁ କାମ ସରିଗଲାଣି। ଆଜି ତ ସୋମବାର, ଆଉ ଆଜି ତ ସୋମବାର ବିନା ପିଆଜ ରସୁଣ ରୋଷେଇ ହେବ। ଆଉ ବ୍ରେକଫାଷ୍ଟ କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ କହିଦେଉଛି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଭିଡ଼ିଓରେ କ'ଣ କ'ଣ ଜାଣିପାରିବେ। ଆଉ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବ୍ଲଗ୍ଟି ଷ୍ଟାର୍ଟ କରି ଦେଖିଦେବା। ସକାଳୁ ବ୍ରେକଫାଷ୍ଟ କରିବା ଆଜି ଟିକେ ସୋମବାର, ଆଜି ରୁଟି ପରଟା ସବୁ ହେବ। ଏବେ ଡାଲମା ବସିଗଲାଣି, ଲୁଣ ହଳଦୀ ପକାଇକି ଗୋଟେ ଡାଲମାଟେ କରିଦେବା ସକାଳୁ ବ୍ରେକଫାଷ୍ଟ ସୋମବାରରେ ଆଜି। ଆଉ ଯିବା, ଲୁଣ ହଳଦୀ ପକାଇଦେବା, ହୁଇସିଲ୍ ଦେଇକି ସିଝେଇଦେବା। ତ ଅଟା ଚକଟା ହେଇଛି, ତାକୁ ଟିକେ ଭଲ କରି ଗୁଳା କରିକି ତାକୁ ପରଟା ରୁଟି କରିଦେବା। ଏବେ ତ ସବୁ ଅଟା ଗୁଳା କରିଦେଲି, ରୁଟି ବେଲା ବେଲି କରିଦେଇଛି, ଏବେ ପରଟା ସେକା ହେଉଛି। ଆଉ ଏଠି ତ ଡାଲମାଟା ମୋର ରେଡ଼ି ହେଇଗଲାଣି। ବଢ଼ିଆ କରି ଗୋଟେ ଡାଲମାଟେ କରିଦେଇଛି ଆଜି ସୋମବାରରେ। ଆଉ ରୁଟି ସବୁ ସରିଲେ ପୁଣି ଦେଖା ହେବି କଥା। ମୋର ପରଟା ରୁଟି ସବୁ ରେଡ଼ି ହେଇଗଲା, ଡାଲମା ବି ରେଡ଼ି, ବ୍ରେକଫାଷ୍ଟ ଆମର ରେଡ଼ି। ଫ୍ରେଣ୍ଡସ୍, ଏବେ ତ ବ୍ରେକଫାଷ୍ଟ ସରିଗଲା, ପରଟା ରୁଟି ଡାଲମା ସବୁ ଖାଇବା ପିଇବା ସରିଗଲା ସମସ୍ତଙ୍କର। ଆଉ ଏବେ ଲଞ୍ଚ କରିବା। ତ ସୋମବାର ଖାଲି ଅରୁଆରେ ଟିକେ ରୋଷେଇ ହେବ, ଆଜି କିଛି ରୋଷେଇ ନାହିଁ, ପିଆଜ ରସୁଣ ନାହିଁ। ଆଉ ଆଜି ବି ତ ଭସାଣି ଆଜି, କାହିଁକିନା ଆଜି ସିଂହଦ୍ୱାରେ ଆମର ଦୁର୍ଗା ମାଙ୍କର ସବୁ ଭସାଣି। ଆଉ ଆପଣମାନଙ୍କୁ ସବୁ ସେୟାର କରିବି, ଆପଣମାନେ ସମସ୍ତଙ୍କୁ ଦେଖେଇବି କେମିତି ଆମର ପୁରୀରେ ଭସାଣି ହେଉଛି। ଆଉ ଫ୍ରେଣ୍ଡସ୍, ଏବେ ଯିବା ଲଞ୍ଚରେ କ'ଣ କ'ଣ କରୁଛି। ଭାତ, ଡାଲି, ଡାଲମା ତ ଅଧିକା କରି କରିଦେଇଛି। ତାପରେ ଭାତଟା ବସିଗଲାଣି। ଆଉ ଭେଣ୍ଡି ଆଳୁ ଭଜା ଟିକେ ହେବ, ଆଉ ଭେଣ୍ଡି ଦହି ଭେଣ୍ଡି ଟିକେ ହେବ। ବାସ୍, ଆଜି ଲଞ୍ଚରେ ଏତିକି। ଆଉ ଏବେ ଯିବା। ଏବେ ତ ମୋର ଭାତ ବସିଗଲାଣି, ଦେଖି ନିଅନ୍ତୁ, ଭାତ ବସିଗଲାଣି, ଚାଉଳ ପକେଇ ସାରିଲାଣି। ଆଉ ଡାଲମା ତ ବ୍ରେକଫାଷ୍ଟରେ ଟିକେ ଅଧିକା କି ଡାଲମା କରିଦେଇଛି। ଆଉ ଲଞ୍ଚ ପାଇଁକା ସବୁ ପରିବା କାଟିଛି, ଭେଣ୍ଡି ଆଳୁ ଭଜା ହେବ, ସବୁ ଧୁଆଧୁଇ କରିଛି। ଆଉ ଦହି ଭେଣ୍ଡି ପାଇଁ ସବୁ ଗୋଟେ ଭେଣ୍ଡିକି 2 ଗଡ଼ ଲେଖେ କରିଦେଇଛି, ଦହି ଭେଣ୍ଡି ଟିକେ କରିବା। ବାସ୍, ଆଜି ଲଞ୍ଚ ଏତିକି। ଆଉ ଫ୍ରାଇଂ ପ୍ୟାନ୍ ତ ବସିଗଲାଣି, ଏବେ ତେଲ ପକେଇକି ଆକୁ ଭେଣ୍ଡି ଆଳୁ ଭଜାଟା ଭାଜିଦେବା। ଖାଲି ଫୁଟୁଛି, ଘୋଡ଼େଇ ଦେଲି। ଏବେ ଭେଣ୍ଡିରେ ଟିକେ ଲୁଣ ପକେଇ ଟିକେ ଭଲ କରି ଫ୍ରାଏ କରିଦେବା। ସାଙ୍ଗମାନେ, ଆଜି ଦେଖିବା କେମିତି ବଡ଼ ଦାଣ୍ଡର କେମିତି ଟିକେ ଗହଳ ଚହଳ ଆଜି ଲାଗୁଛି, କାହିଁକିନା ଆଜି ଭସାଣି। ଆଉ ଦେଖିବା ବଡ଼ ଦାଣ୍ଡଟା କେମିତି କ'ଣ ଚାଲିଛି। ସାଙ୍ଗମାନେ, ଦେଖି ନିଅନ୍ତୁ କେମିତି ଖରା, ପ୍ରବଳ ଖରା। ଦେଖି ନିଅନ୍ତୁ, ଓଃ କି ଖରା! ଏବେ ଏତେ ଟାଣ ଖରା ଯେ ବାବାରେ, ଏତେ ଖରା, କେତେ ଲୋକ ଯାଉଛନ୍ତି ଆସୁଛନ୍ତି। ଆଜି ଭସାଣି ଯେ ଆଜି ପ୍ରବଳ ଦାଣ୍ଡ ଗହଳ, କାହିଁକିନା ଆଜି ହେଉଛି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଆଜି ଭସାଣି ହେବ। ଦୁର୍ଗା ଦେବୀ ସବୁ ଯାଇକି, ଦୁର୍ଗା ମା ଯାଇକି ବସିବେ ସବୁ। ଆଉ ଦେଖିନିଅନ୍ତୁ କେତେ ରାସ୍ତା ଜାମ୍ ହେଲାଣି ସବୁ ଏବେଠୁ। ପୁଣି 4ଟା 5ଟା ବାଜିଗଲେ ପୁରା ଭର୍ତ୍ତି ହେଇଯିବେ ବଡ଼ଦାଣ୍ଡରେ ଲୋକ। ଦେଖିନିଅନ୍ତୁ କେତେ ଖରା ବାବା। ସାଙ୍ଗମାନେ, ଦେଖେଇଦେଲି, ଏତେ ଖରା ଯେ ମାନେ କହିବାର କଥା ନାହିଁ। ଯେମିତି ଖରା ଦିନିଆ ଖରା ହୁଏ ସେମିତି ଖରା ହେଉଛି। ଆଉ ମୋର ଭାତ ତ ଫୁଟିଗଲାଣି, ଯାଉଛି ଘୋଡ଼ଣୀଟା ଘୋଡ଼େଇ ଦିଏ। ଦେଖିନିଅନ୍ତୁ, ଭାତ ଫୁଟିଗଲା, ଘୋଡ଼ଣୀଟା ଘୋଡ଼େଇ ଦେବା, ତା ଭିତରେ ଭିତରେ ଭାତ ହେବ। ଆଉ ଏଠି ଭେଣ୍ଡି ବସିଛି ଦହି ଭେଣ୍ଡି ପାଇଁକା। ଆଉ ଦହି ଭେଣ୍ଡିଟା କରିଦେବା, ତାପରେ ଭେଣ୍ଡି ଭଜାଟା ବସେଇବା। ଏବେ ତ ମୋର ଭେଣ୍ଡି ସବୁ ଭଜା ହେଇଗଲା। ଭୃଷଙ୍ଗ ପତ୍ର, ଫୁଟଣ ସବୁ ସୋରିଷ ବଘାରିଦେଲି, କାରଣ ଦହି ଟିକେ ପଡ଼ିବ ଭେଣ୍ଡିରେ। ଆଉ ଏଠି ଭେଣ୍ଡି ଆଳୁ ଭଜା ପାଇଁକା ସବୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପକେଇଦେଲି। ଭଲ କରି ଟିକେ ଭାଜିଦେବା ଭେଣ୍ଡି ଆଳୁ ଭଜା। ଏବେ କଭରଟା ଦେଇଦେବା। ବସିଲା ଭାତ ତ ବସିଛି।
ନା ହେଇଟି ତ ହେଇଟି ବିଟୁ। ଭାତ ରେଡ଼ି ହେଇଗଲା। ଏବେ ଦହି ଭେଣ୍ଡିଟା ଟିକେ କରିଦେବା। ଦହି ପକେଇଦେବା, ଲୁଣ ଟିକେ, ଚିନି ଟିକେ, ଜିରା ଲଙ୍କା ଗୁଣ୍ଡ ଟିକେ ସବୁ ପକେଇ ଦେଇକି, କଳା ଲୁଣ ଟିକେ, ଧଳା ଲୁଣ ପକେଇ ବାସ୍ ଦହି ଭେଣ୍ଡି ରେଡ଼ି କରିଦେବା। ଏବେ ତ ଦହି ସବୁ ପକେଇଦେଲି। କେତେ ସୁନ୍ଦର କରି ଦହି ଭେଣ୍ଡି ଗୋଟେ କରିଦେଇଛି, ବଢ଼ିଆ କରି ଦହି ଭେଣ୍ଡି। ଓହ, ଆଜି ଅରୁଆ ଭାତକୁ ଦହି ଭେଣ୍ଡି, ଭାତଟା ସର୍ଟ ସାର୍ଟ କରି ଆଜି ଉଠିବ ପୁରା। ଚିନି ଟିକେ ପକେଇ ଦେଇଛି, ଜିରା ଲଙ୍କା ଗୁଣ୍ଡ, ଲୁଣ, କଳା ଲୁଣ ଟିକେ ସବୁ ପଡ଼ିଛି। ବଢ଼ିଆ ଲାଗିବ ଆଜି ଦହି ଭେଣ୍ଡିଟା। ଆଉ ମୋର ଭେଣ୍ଡି ଭଜାଟା କ'ଣ ହେଲା ଆଉ ଟିକେ ଦେଖିଦେବା। ସିଝି ନଥିଲା ତ ମୋର ଭେଣ୍ଡି ଭଜାଟା ହେଇ ଆସିଲାଣି। ଭେଣ୍ଡି ଭଜାଟା ମୋର ରେଡ଼ି ହେଇଗଲା। ଏବେ କଭର୍ ଦେଇଦେବା, ବନ୍ଦ କରିଦେବା। ମୋର ରୋଷେଇ ଏବେ ରେଡ଼ି, ଡାଲମା, ଭାତ ସବୁ ରେଡ଼ି। ଏବେ ତ ରୋଷେଇ ସରିଗଲା। ଏବେ ଲହୁଣୀ କରିବା। ମୁଁ ଏତକ 15 20 20 25 ଦିନର ସର ରଖିକିରି ମୋର ଏତକ ସର ହେଇଛି। ତାକୁ ଦହି ପକାଇ ସବୁ ଘାଣ୍ଟିକିରି ରଖିଛି। ଦେଖିନିଅନ୍ତୁ କେମିତି ସବୁ ସର ରଖିଥିଲି। ଏନେ ସବୁ ଲହୁଣୀ କରିବା। ଫ୍ରିଜରେ ରଖିଛି, ଆଉ ଫ୍ରିଜରୁ କାଢ଼ିକି ଏନେ ସାଙ୍ଗେ ସାଙ୍ଗେ ଲହୁଣୀଟା ବାହାର କରିବା। କେମିତି କ'ଣ ଲହୁଣୀ ବାହାର କରୁଛି ଆଉ କେତେ ଘିଅ ବାହାରୁଛି ଏତେ ସରରେ। ଦୁଇଟା ଜାଗା ପୁରା ଭର୍ତ୍ତି କରିଦେଇଛି। ଆଉ ଦୁଇଟା ଜାଗା ସରରୁ କେତେ ଲହୁଣୀ ବାହାରୁଛି, କେମିତି ଘିଅ ବାହାରୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗ୍ରାଇଣ୍ଡର ଲଗେଇ ଦେଇଛି, ଜାର୍ରେ ରଖିକି ସରତକ ସବୁ ଲହୁଣୀ ବାହାର କରିବା। ଏବେ ଦେଖିନିଅନ୍ତୁ, ଗ୍ରାଇଣ୍ଡର ଜାର୍ରେ ତ ମୁଁ ସରତକ ରଖିଦେଲି। ଏଥିରେ ଟିକେ ଆଗ ବୁଲେଇକିରି ତା ଟିକେ ସାଧା ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିକିରି ଲହୁଣୀ ବାହାର କରିବା। ମାନେ ଦେଖିନିଅନ୍ତୁ କେତେ ସୁନ୍ଦର କିରି ଲହୁଣୀ ବାହାରି ପଡ଼ିଲା। ଆଉ ଏଠି ବସେଇ ଦେଇଛି ଡେକ୍ଚିଟେ, ତା ଦେହରେ ଲହୁଣୀ କରିବା। କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ। ଦେଖିନିଅନ୍ତୁ କେମିତି ଲହୁଣୀ ବାହାରିଲା, ପୁରା ଟେଳା ଟେଳା ହେଇକିରି। ଆଉ ଏବେ ଡେକ୍ଚିରେ ଚୁଲି ଲଗେଇକି ବସେଇଦେବା, ଧୀରେ ଧୀରେ କି କରିବା। ଆଉ ଏବେ ଦେଖିନିଅନ୍ତୁ କେମିତି ଲହୁଣୀ ବାହାରିଲା। ଆଉ କେତେ ସୁନ୍ଦର କିରି ଲହୁଣୀ। ଆଉ ବାକି ତକ ହେଇସାରିଲା ପରେ ପୁଣି ଦେଖା ହେବି, କଥା ହେବି କେତେ। ଏବେ ଦେଖିନିଅନ୍ତୁ, ମୋର ତ ସବୁ ସରରୁ ଲହୁଣୀ ବାହାରି ପଡ଼ିଲା। ଆଉ ଏତକ ଯାକ ଲହୁଣୀ ହେଲା। ତାକୁ ଦେଖିବା କେତେବେଳକୁ ଘିଅ ବାହାରିବ। ଆଉ ଘିଅ ବାହାରିଲେ ପୁଣି ଆପଣମାନଙ୍କୁ ଦେଖାହେବି, କଥା ହେବି। ଏବେ ତ ଏତକ ଘିଅ ବାହାରିଲାଣି। ଏବେ କୋରୁଅ ସବୁ ବସିଗଲାଣି। ଦେଖିନିଅନ୍ତୁ କେମିତି ଘିଅ ବାହାରୁଛି। ବଢ଼ିଆ କରି ଘିଅଟା ଫୁଟୁଛି। ସାଙ୍ଗମାନେ, ଦେଖିନିଅନ୍ତୁ, ପୁରା କିଲେ ପାଖାପାଖି ଘିଅ ବାହାରି ପଡ଼ିଲା 20-25 ଦିନର ସରରେ। ଆଉ ଲହୁଣୀ କରିକି ତାକୁ ଘିଅ କରିଦେଲି। ଦେଖିନିଅନ୍ତୁ, ବଡ଼ ବେଲାରେ ପୁରା ବେଲେ ପୁରା କିଲେ ଘିଅ ପାଖାପାଖି ପୁରା ବାହାରିଛି। କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ ଘିଅ। ଏବେ ଦେଖିନିଅନ୍ତୁ, ମାଜଣା ଜାଗାର ନାଗା ବାହାରିଲେ ଏବେ ସିଂହଦ୍ୱାରକୁ। ଆଜି ଭସାଣି। ଦେଖିନିଅନ୍ତୁ କେମିତି ଭସାଣି। ଏବେ ତ ରାତି ପାଇଁକା ରୁଟି ଆଉ ଗୋଟେ ମିକ୍ସ ତରକାରୀ ହେବ। ପ୍ରେସର କୁକରରେ ତ ଏଠି ଫୁଟଣ ଲଙ୍କା ସବୁ ପକାଇ ଦେଇଛି। ଆଉ ଗୋଟେ ମିକ୍ସ ତରକାରୀ କରିବା, ଡାଇରେକ୍ଟ ପ୍ରେସର କୁକରରେ ହେବ। ଆଉ ରାତିକି ଆଜି ରୁଟି ତରକାରୀ।
ଫ୍ରେଣ୍ଡସ୍, ମୋର ତ ରାତି ପାଇଁକା ରୁଟି ତରକାରୀ ସବୁ ରେଡ଼ି ହେଇଗଲା। ଏବେ ଦେଖେଇ ଦେଉଛି। ଏବେ ରୁଟି ରେଡ଼ି, ଗରମ ଗରମ ରୁଟି। ଆଉ ଏଠି ତରକାରୀ ବି ପୁରା ରେଡ଼ି, ବାମ୍ଫ ବାହାରୁଛି, ପତଳା ପତଳା ତରକାରୀ। ଆଉ ଫ୍ରେଣ୍ଡସ୍, ତ ଡିନର ରୋଷେଇ ସରିଗଲା। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।